ଜୟ ହିନ୍ଦ। ଆମ ଭାରତୀୟ ପ୍ରତିରକ୍ଷା ବିଭାଗ ସବୁବେଳେ ଦେଶର ସୁରକ୍ଷା ପାଇଁ ସଜାଗ। ସେଥିପାଇଁ ଭାରତୀୟ ସେନାରେ ବିଭିନ୍ନ ପ୍ରକାରର ଯୁଦ୍ଧାସ୍ତ୍ରମାନ ସାମିଲ କରାଯାଇଥାଏ। କେବଳ ଯୁଦ୍ଧାସ୍ତ୍ର ସାମିଲ କରାଯାଏ ତା ନୁହେଁ, ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ପରୀକ୍ଷଣ ମଧ୍ୟ କରାଯାଇଥାଏ। ଏହି ଅତ୍ୟାଧୁନିକ ଯୁଦ୍ଧାସ୍ତ୍ରଗୁଡ଼ିକରେ ସାମିଲ କରାଯାଇଛି ship, tank, gun, submarine, helicopter, anti tank guided missile, drone, missile, missile defence ଇତ୍ୟାଦି। ସମୟ ସମୟ ଏହି ଯୁଦ୍ଧାସ୍ତ୍ରଗୁଡ଼ିକୁ ଅପଗ୍ରେଡ୍ ମଧ୍ୟ କରାଯାଇଥାଏ। ତେବେ ଆଗରୁ ଆମେ ଅନେକ ଗୁଡ଼ିଏ ଯୁଦ୍ଧାସ୍ତ୍ର ସମ୍ପର୍କରେ ଆଲୋଚନା କରିଛୁ। ଆଜି ଆମେ ଜାଣିବା ଫେଜ୍ 2 ବାଲାଷ୍ଟିକ୍ ମିସାଇଲ୍ ଡିଫେନ୍ସ ସମ୍ପର୍କରେ କିଛି ଅଜଣା କଥା। ମୁଁ ଇତିଶ୍ରୀ ଏବଂ ଆପଣମାନେ ଦେଖୁଛନ୍ତି ଏଲ୍ଓସି। ଆମ ଦେଶର ପ୍ରତିରକ୍ଷା ଶକ୍ତି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏଥିସହ ବିଭିନ୍ନ ମିସାଇଲ ଗୁଡ଼ିକର ପରୀକ୍ଷଣ ମଧ୍ୟ କରାଯାଉଛି। କିଛିଦିନ ତଳେ ଭାରତ ସଫଳତାର ସହ ଫେଜ୍ 2 ବାଲାଷ୍ଟିକ୍ ମିସାଇଲ୍ ଡିଫେନ୍ସର ପରୀକ୍ଷଣ କରିଛି। ଏହି ଦୂରଗାମୀ ମିସାଇଲ୍ ଦ୍ୱାରା ଭାରତର ପ୍ରତିରକ୍ଷା କ୍ଷେତ୍ର ଆହୁରି ଶକ୍ତିଶାଳୀ ହୋଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏହି ବାଲାଷ୍ଟିକ୍ ମିସାଇଲଟି ଡିଆରଡିଓ ଦ୍ୱାରା ପ୍ରସ୍ତୁତ ହୋଇଛି। ଆଗାମୀ ଭବିଷ୍ୟତରେ ଏହା ଭାରତୀୟ ସେନାରେ ସାମିଲ ହେବା ପରେ ଶତ୍ରୁ ଦେଶକୁ ଚେକ୍ ଦେବାରେ ସମର୍ଥ ହେବ। ଏହି ଫେଜ୍ 2 ବାଲାଷ୍ଟିକ୍ ମିସାଇଲକୁ ବିଏମ୍ଡି ୱିପନ୍ ସିଷ୍ଟମ ଜରିଆରେ ସଫଳ ପରୀକ୍ଷଣ କରାଯାଇଛି। ଏହି AD-1 missile long range interceptor missile। ଏହି ମିସାଇଲ ବାୟୁମଣ୍ଡଳ ବାହାରେ ଏବଂ ବାୟୁମଣ୍ଡଳ ଭିତରେ ପ୍ରୟୋଗ ହୋଇପାରିବ। ଏହାକୁ ଟୁ ଷ୍ଟେଜ୍ ସଲିଡ୍ ମୋଟର ଜରିଆରେ ଉତ୍କ୍ଷେପଣ କରାଯାଇଥିଲା। ତେବେ ଆସନ୍ତୁ ଜାଣିବା phase 2 ballistic missile defence ବା ବିଏମ୍ଡି ଇଣ୍ଟରସେପ୍ଟର AD-2 ର ବିଶେଷତ୍ୱ ସମ୍ପର୍କରେ। AD-1 ଏବଂ AD-2 ballistic missile ଡିଫେନ୍ସକୁ ଡିଆରଡିଓ ଦ୍ୱାରା ବିକଶିତ କରାଯାଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ଏହି ମିସାଇଲ ଡିଫେନ୍ସକୁ ପ୍ରଥମେ 2018 ମସିହାରେ ପରୀକ୍ଷଣ କରାଯାଇଥିଲା। ଏହାର ପ୍ରଥମ ପର୍ଯ୍ୟାୟରେ ଏହାକୁ 2000 କିଲୋମିଟର ସୀମା ପର୍ଯ୍ୟନ୍ତ ମିସାଇଲକୁ ଅବରୋଧ କରିବାରେ ସକ୍ଷମ କରାଯାଇଥିଲା ଏବଂ ଏହାର ଦ୍ୱିତୀୟ ପର୍ଯ୍ୟାୟରେ 5000 କିଲୋମିଟର ସୀମା ଯାଏ ବୃଦ୍ଧି କରାଯାଇଥିଲା। ତେବେ AD-1 ଏବଂ AD-2 ମିସାଇଲକୁ ପାଖାପାଖି 5000 କିଲୋମିଟର ରେଞ୍ଜର ମିସାଇଲକୁ ରୋକିବା ପାଇଁ ବିକଶିତ କରାଯାଇଛି। ଏହି ମିସାଇଲ ଆମେରିକାର ଥାର୍ଡ ମିସାଇଲ ସହ ସମକକ୍ଷ ହୋଇପାରିବ। ତେବେ ଏହି ମିସାଇଲ ହାଇପରସୋନିକ ବେଗ ସହ ତାଳ ଦେଇ ନିଜ ଲକ୍ଷ୍ୟକୁ ଇଜିଲି ଟାର୍ଗେଟ କରିପାରିବ। ତେବେ ଫେଜ୍ 1 1000 କିଲୋମିଟରରୁ 3000 କିଲୋମିଟର ସୀମା ଯାଏ ଲକ୍ଷ୍ୟ ଭେଦ କ୍ଷମତା ରଖୁଥିବା ବେଳେ ଫେଜ୍ 2 ମିସାଇଲ 3000ରୁ 5500 କିଲୋମିଟର ଯାଏ ଲକ୍ଷ୍ୟ ଭେଦ କରିବାର କ୍ଷମତା ରଖିଛି। ଏହା ସହ ଫେଜ୍ 2 ବାଲାଷ୍ଟିକ୍ ମିସାଇଲ ଡିଫେନ୍ସରେ ସ୍ୱଦେଶୀ ନିର୍ମିତ ଅତ୍ୟାଧୁନିକ କଣ୍ଟ୍ରୋଲ ବ୍ୟବସ୍ଥା ମଧ୍ୟ ରହିଛି, ଯାହାଫଳରେ ମିସାଇଲକୁ ଇଜିଲି କଣ୍ଟ୍ରୋଲ ମଧ୍ୟ କରିହେବ। ତେବେ ଆଜି ତ ଜାଣିଲେ ଆମ ଭାରତୀୟ ପ୍ରତିରକ୍ଷା ବାହିନୀରେ ସାମିଲ ହେବାକୁ ଥିବା ଫେଜ୍ 2 ବାଲାଷ୍ଟିକ୍ ମିସାଇଲ ଡିଫେନ୍ସ ସମ୍ପର୍କରେ କିଛି ଅଜଣା କଥା। ମୁଁ ପୁଣି ଆସିବି ଆମ ଭାରତୀୟ ସେନାରେ ଥିବା ଯୁଦ୍ଧାସ୍ତ୍ରର ବିଶେଷ କଥା ନେଇ। ରହୁଛି, ଜୟ ହିନ୍ଦ।